Good morning Odisha. ଆଜି ମାର୍ଚ୍ଚ 30 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମେ 10ରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ହେବା ନେଇ ବୁଧବାର ମୁଖ୍ୟ ନିର୍ବାଚନ କମିଶନର ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ମେ 10ରେ ମତଦାନ ଏବଂ ମେ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି 24 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିଥିଲା। ନମ୍ବର 2, 31ରୁ ନୟାଗଡ଼ ଭଦ୍ରକକୁ ଗଡ଼ିବ ମେମୁ ଟ୍ରେନ୍। ଚଳିତ ମାସ 31 ତାରିଖରୁ ନୟାଗଡ଼ ଟାଉନ୍ ଏବଂ ଭଦ୍ରକ ମଧ୍ୟରେ ଏକ ନୂଆ ପ୍ୟାସେଞ୍ଜର ମେମୁ ଟ୍ରେନ୍ ନିୟମିତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ଚଳିତ ମାସ 30 ତାରିଖ ଅପରାହ୍ନରେ କେନ୍ଦ୍ର ରେଳମନ୍ତ୍ରୀ ଡକ୍ଟର ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ଏହି ସ୍ୱତନ୍ତ୍ର ପ୍ୟାସେଞ୍ଜର ମେମୁ ଟ୍ରେନ୍ ନମ୍ବର ହେଉଛି 08555। ଭଦ୍ରକରୁ ସକାଳ 5ଟା 45ରେ ବାହାରି କଟକରେ 8ଟା 42ରେ ପହଞ୍ଚିବ। ସେଠାରୁ 8ଟା 45ରେ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟା 32ରେ ପହଞ୍ଚିବ ଏବଂ 9ଟା 37ରେ ନୟାଗଡ଼ ଟାଉନ୍ ଅଭିମୁଖେ ଯାତ୍ରା କରିବ। ନୟାଗଡ଼ ଟାଉନରେ ଏହି ସ୍ୱତନ୍ତ୍ର ଟ୍ରେନ୍ 11ଟା 55ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସେହିପରି ନୟାଗଡ଼ ଟାଉନରୁ ଏହି ସ୍ୱତନ୍ତ୍ର ପ୍ୟାସେଞ୍ଜର ମେମୁ ଟ୍ରେନ୍ ନମ୍ବର ହେଉଛି 08556। ଅପରାହ୍ନ 5ଟା 5ରେ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40ରେ ପହଞ୍ଚିବ। ସେଠାରୁ 6ଟା 45ରେ ଭଦ୍ରକ ଅଭିମୁଖେ ବାହାରି କଟକରେ 7ଟା 29ରେ ପହଞ୍ଚି ଭଦ୍ରକରେ ରାତି 10ଟା 45ରେ ପହଞ୍ଚିବ। ନମ୍ବର 3, ଆମେରିକା ଯୋଗୁଁ ଅଡୁଆରେ ଚାଇନା। ଆମେରିକା ଦକ୍ଷିଣ ଚାଇନା ସାଗରରେ ନିଜର ଯୁଦ୍ଧ ଜାହାଜର କାର୍ଯ୍ୟକଳାପକୁ ବୃଦ୍ଧି କରିଛି। ଚାଇନା ଉପରେ ସର୍ବାଧିକ ଚାପ ପ୍ରୟୋଗ କରିବା ଏହାର ରଣନୀତିର ଏକ ଅଂଶ ଭାବରେ ଏଭଳି କରାଯାଉଛି। ବେଜିଂ ଭିତ୍ତିକ think tank South China Strategic Probing Initiative ନିକଟରେ ଏକ ରିପୋର୍ଟରେ ଏହା କହିଛି। ଥିଙ୍କ ଟ୍ୟାଙ୍କ କହିଛି ଯେ ତାଇୱାନ ଆମେରିକାର ଟାର୍ଗେଟରେ ଅଛି। ଆମେରିକାର କାର୍ଯ୍ୟକଳାପ ବୃଦ୍ଧି ସେହି ଅଞ୍ଚଳର ସ୍ଥିରତା ଉପରେ ପ୍ରଭାବ ପକାଇବ ବୋଲି ଥିଙ୍କ ଟ୍ୟାଙ୍କ ଚେତାବନୀ ଦେଇଛି। ଦକ୍ଷିଣ ଚାଇନା ସାଗରରେ ଆମେରିକାର କାର୍ଯ୍ୟକଳାପ ଉପରେ ଚାଇନା ଷ୍ଟ୍ରାଟେଜିକ୍ ପ୍ରୋବିଂ ଇନିସିଏଟିଭ୍ ଏହାର ବାର୍ଷିକ ରିପୋର୍ଟ ପ୍ରକାଶ କରିଛି। ନମ୍ବର 4, ୟୁପିଆଇ ଶୁଳ୍କକୁ ନେଇ ଏନ୍ପିସିଆଇଙ୍କ ସ୍ପଷ୍ଟୀକରଣ। କହିଲେ, ବ୍ୟାଙ୍କ ଆକାଉଣ୍ଟ ଅଥବା ୱାଲେଟ୍ରୁ ନେଣଦେଣ ଲାଗି ପଡ଼ିବନି କୌଣସି ଚାର୍ଜ। ୟୁପିଆଇ ଜରିଆରେ କରାଯାଉଥିବା ନେଣଦେଣ ଉପରେ 1 ଏପ୍ରିଲରୁ ଲଗାଯିବାକୁ ଥିବା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ନେଇ National Payment Corporation of India ବୁଧବାର ସ୍ପଷ୍ଟୀକରଣ ଜାରି କରିଛନ୍ତି। ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଲଗାଯିବା ଖବରକୁ ଏନ୍ପିସିଆଇ ଖଣ୍ଡନ କରିଛନ୍ତି। କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟରୁ ବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ମାଧ୍ୟମରେ ନେଣଦେଣ କଲେ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଏନ୍ପିସିଆଇ ତାଙ୍କ ବୟାନରେ କହିଛନ୍ତି ଯେ ଦେଶରେ ସବୁଠୁ ଅଧିକ 99.9% ୟୁପିଆଇ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥାଏ। ଏଣୁ ୟୁପିଆଇ ଦ୍ୱାରା ପେମେଣ୍ଟ କରାଗଲେ ବ୍ୟାଙ୍କ ଅଥବା କଷ୍ଟମର କାହାରିକୁ ହେଲେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେହିପରି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବନି। ନମ୍ବର 5, ସାହାରା ନିବେଶକଙ୍କୁ ଖୁବ୍ ଶୀଘ୍ର ମିଳିଯିବ ଜମା ଟଙ୍କା। ସାହାରା ସେବି ବିବାଦରେ 24,000 କୋଟି ଟଙ୍କାର ପାଣ୍ଠିକୁ ନେଇ ସୁପ୍ରିମକୋର୍ଟ ସରକାରଙ୍କ ପିଟିସନକୁ ମଞ୍ଜୁର କରିଛନ୍ତି। ମାମଲାରେ ସରକାର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏଥିରେ ସାହାରା ସେବିଙ୍କ 24,000 କୋଟି ଟଙ୍କାର ମୋଟ ପାଣ୍ଠିରୁ 5,000 କୋଟି ଟଙ୍କା ତୁରନ୍ତ ଆବଣ୍ଟିତ କରିବା ପାଇଁ ସରକାର ନିବେଦନ କରିଥିଲେ, ଯାହାଦ୍ୱାରା ସରକାର ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରାଇ ପାରିବେ ବୋଲି କହିଥିଲେ। ଏବେ ସରକାରଙ୍କ ପିଟିସନ କୋର୍ଟରେ ଗୃହୀତ ହୋଇଥିବାରୁ ପାଖାପାଖି 1.1 କୋଟି ନିବେଶକଙ୍କୁ ସେମାନଙ୍କ ନିବେଶ ବାବଦ ଅର୍ଥ ଫେରି ପାଇବାର ରାସ୍ତା ସଫା ହୋଇଯାଇଛି। ତେବେ ସାହାରା ପାଇଁ ଏବେ ସମସ୍ୟା ଉପୁଜିଛି। ଏହି 5,000 କୋଟି ଟଙ୍କା ସାହାରାର 1.1 କୋଟି ନିବେଶକଙ୍କୁ ଦିଆଯିବ। ନମ୍ବର 6, ଭାରତ ଗଣତନ୍ତ୍ରର ଜନନୀ କହିଲେ ମୋଦି। ଗଣତନ୍ତ୍ରର ଦୁର୍ବଳତା ବିରୋଧରେ ବିରୋଧୀଙ୍କ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଗଣତନ୍ତ୍ର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପ୍ରକୃତରେ ଗଣତନ୍ତ୍ରର ଜନନୀ। ଗଣତନ୍ତ୍ର କେବଳ ଏକ ଢାଞ୍ଚା ନୁହେଁ, ଏହା ମଧ୍ୟ ଏକ ଆତ୍ମା। ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଏବଂ ଆକାଂକ୍ଷା ସମାନ ଗୁରୁତ୍ୱପୂର୍ଣ୍ଣ। ଏହା ବିଶ୍ୱାସ ଉପରେ ଆଧାରିତ। ଗଣତନ୍ତ୍ର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଭାରତରେ ଆମର ମାର୍ଗଦର୍ଶକ ହେଉଛନ୍ତି ସବକା ସାଥ, ସବକା ବିକାଶ, ଯାହାର ଅର୍ଥ ହେଉଛି ସମାବେଶୀ ଅଭିବୃଦ୍ଧି ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା। ଆଜି ଅନେକ ବିଶ୍ୱ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତ ହେଉଛି ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି, ଗଣତନ୍ତ୍ର ପାଇଁ ଏକ ସର୍ବଶ୍ରେଷ୍ଠ ବିଜ୍ଞାପନ। ନମ୍ବର 7, ସକ୍ରିୟ ହେଉଛି ପଶ୍ଚିମା ଝଡ଼। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଉତ୍ତର ମଧ୍ୟପ୍ରଦେଶରୁ ଦକ୍ଷିଣ ତାମିଲନାଡୁ ଏକ ନିମ୍ନଚାପ ରେଖା ରହିଥିବା ବେଳେ ଗଙ୍ଗେ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏ ଆଉ ଏକ ନିମ୍ନଚାପ ରେଖା ଗତ କିଛି ଦିନ ହେବ ରହିଛି।
ଯାହାର ପ୍ରଭାବରେ ବର୍ଷା ପରିଲକ୍ଷିତ ହୋଇଛି। ଅନ୍ୟପଟେ ପଶ୍ଚିମା ଝଡ଼ ବର୍ତ୍ତମାନ ଜମ୍ମୁ କଶ୍ମୀର, ଲଦାଖରେ ସକ୍ରିୟ ରହିବା ସହ କ୍ରମେ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ପଶ୍ଚିମା ଝଡ଼ ଅଗ୍ରସର ହୋଇ ନିମ୍ନଚାପ ରେଖା ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟାଶୀଳ ହୁଏ। ଫଳରେ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଗୁରୁବାରଠୁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଝଡ଼ ପବନ ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। 31ରେ ବର୍ଷା ବଢ଼ିବ। ସାରା ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ହେଲେ ଉତ୍ତର ଉପକୂଳ ଓ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ ଢେଙ୍କାନାଳରେ 7ରୁ 11 ସେଣ୍ଟିମିଟର ବର୍ଷା, ଅର୍ଥାତ୍ ପ୍ରବଳ ବର୍ଷା ହେବ। ନମ୍ବର 8, ଏପ୍ରିଲ 3 ପର୍ଯ୍ୟନ୍ତ ସଂସଦର ଉଭୟ ଗୃହ ସ୍ଥଗିତ। ଆଦାନୀ ପ୍ରସଙ୍ଗରେ ମିଳିତ ସଂସଦୀୟ କମିଟି ଗଠନ ପାଇଁ ବିରୋଧୀଙ୍କ ଦାବି ଉପରେ ସଂସଦର ଉଭୟ ଗୃହରେ ଚାଲିଥିବା ବିରୋଧ ପ୍ରଦର୍ଶନ ବୁଧବାର ଜାରି ରହିଥିଲା। ଗୃହରେ ପ୍ରବଳ ହଟ୍ଟଗୋଳ ଚାଲିଥିବାରୁ ଉଭୟ ଲୋକସଭା ଓ ରାଜ୍ୟସଭାକୁ ଏପ୍ରିଲ 3 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ଗୃହରେ ଥରେ ମାତ୍ର ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ସାଧାରଣ ଭାବରେ ଚାଲିପାରିନାହିଁ। ସୂଚନା ଅନୁଯାୟୀ, ଗୁରୁବାର ଉଭୟ ଗୃହ ରାମନବମୀ ପାଇଁ ଛୁଟି ରହିବ। ଅନ୍ୟପକ୍ଷରେ ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ବିଭିନ୍ନ ଦଳର ନେତାଙ୍କ ମଧ୍ୟରେ ପାରସ୍ପରିକ ସହମତି ହେତୁ ଗୃହର ପ୍ରକ୍ରିୟା ସ୍ଥଗିତ ରଖାଯିବ। ନମ୍ବର 9, ବୃଦ୍ଧ ଓ ଦିବ୍ୟାଙ୍ଗମାନେ ଘରେ ବସି ଆପ୍ଲିକେସନ ମାଧ୍ୟମରେ ଦେବେ ଭୋଟ, ନିର୍ବାଚନ ଆୟୋଗଙ୍କ ସୂଚନା। ଦୁଇ ରାଜ୍ୟର ପୃଥକ ନିର୍ବାଚନ ପାଇଁ ବୁଧବାର ବିଗୁଲ ବାଜିସାରିଛି। ଗୋଟିଏ ହେଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଉପନିର୍ବାଚନ। ଏହି ଦୁଇଟି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଅନେକ ନୂଆ ନୂଆ ବ୍ୟବସ୍ଥା କରାଯାଉଛି। ଏଥର କିଛି ଲୋକ ଘରେ ଭୋଟ ଦେବେ ବୋଲି ସୂଚନା ମିଳିଛି। ଖାସ୍ କରି ବୃଦ୍ଧ ଓ ଦିବ୍ୟାଙ୍ଗ ଘରେ ବସି ଆପ୍ଲିକେସନ ମାଧ୍ୟମରେ ଭୋଟ ଦେବେ। ନମ୍ବର 10, ଏପ୍ରିଲ 20 ତାରିଖ ଦିନ ପଡୁଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଚଳିତ ବର୍ଷ ଅର୍ଥାତ୍ 2023ରେ ଦୁଇଟି ସୂର୍ଯ୍ୟପରାଗ ଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସଂଗଠିତ ହେବ ବୋଲି ଜଣାପଡ଼ିଛି। ଏପ୍ରିଲ 20 ତାରିଖ ସକାଳ 7ଟା ବାଜି 4 ମିନିଟ୍ରୁ ମଧ୍ୟାହ୍ନ 12ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ ଏବଂ ପୂର୍ବ ଏସିଆରେ ଏବଂ ଭାରତ ମହାସାଗର, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ କାଳକୁ ମଧ୍ୟ ଧରାଯିବ ନାହିଁ। ନମ୍ବର 11, କର୍ଣ୍ଣାଟକରେ ସବୁ ଆସନରେ ଲଢ଼ିବ ଆମ୍ ଆଦମୀ ପାର୍ଟି। କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ପ୍ରଥମ ଥର ପାଇଁ କର୍ଣ୍ଣାଟକ ବିଧାନସଭାର ସମସ୍ତ ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେବ ବୋଲି ଦଳର ସଭାପତି ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ମେ 10ରେ ଗୋଟିଏ ପର୍ଯ୍ୟାୟରେ ହେବ ଏବଂ ଫଳାଫଳ ମେ 13ରେ ଘୋଷଣା କରାଯିବ। କର୍ଣ୍ଣାଟକରେ 224 ସଦସ୍ୟ ବିଶିଷ୍ଟ ବିଧାନସଭା ଅଛି। ବର୍ତ୍ତମାନ ଭାଜପା ପାଖରେ 119ଟି ଆସନ ଥିବାବେଳେ କଂଗ୍ରେସରେ 75ଟି ଆସନ ରହିଛି। ଦୁଇଟି ଆସନ ଖାଲି ଥିବା ବେଳେ ଜେଡିଏସ୍ର 28 ଜଣ ବିଧାୟକ ଅଛନ୍ତି। ନମ୍ବର 12, ଦେଶରେ ବଢ଼ିଲା ଚିତା ବଂଶ। ନାମ୍ବିଆ ଚିତା ବାଘୁଣୀ ଦେଲା ଚାରି ଶାବକଙ୍କୁ ଜନ୍ମ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ନାମ୍ବିଆରୁ ଆସିଥିବା ସିଆଇଆ ନାମକ ଏକ ଚିତା ବାଘୁଣୀ ଚାରି ଶାବକଙ୍କୁ ଜନ୍ମ ଦେଇଛି। ସୂଚନା ଅନୁଯାୟୀ, ମା ଚିତା ଏବଂ ଚାରି ଛୋଟ ଅତିଥି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଚିତା ସଂରକ୍ଷଣ ପ୍ରକଳ୍ପରେ ଜଡ଼ିତ ଅଧିକାରୀମାନେ ନୂତନ ଅତିଥିଙ୍କ ଆଗମନରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ କୁନୋ ଜାତୀୟ ଉଦ୍ୟାନରେ ଥିବା ଚିତାମାନେ ସେମାନଙ୍କର ନୂତନ ପରିବେଶ ସହିତ ଭଲ ଭାବେ ଖାପ ଖାଉଛନ୍ତି। ନମ୍ବର 13, ଇମ୍ରାନଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଜଣେ ମହିଳା ବିଚାରପତିଙ୍କୁ ଧମକ ଦେବା ଅଭିଯୋଗରେ ଦେଶର ଏକ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ମାଜିଷ୍ଟ୍ରେଟ୍ ମାଲିକ ଅମାନ ଶୁଣାଣି ସମୟରେ ଇମ୍ରାନଙ୍କୁ ବ୍ୟକ୍ତିଗତ ରୂପରେଖରୁ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 14, ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି କେନ୍ଦ୍ରକୁ ଟାର୍ଗେଟ କଲେ ରାକେଶ ଟିକାୟତ। ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ମଙ୍ଗଳବାର ହରିୟାଣାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଦେଶରେ ଗଣତନ୍ତ୍ର ଏବେ ବିପଦରେ। ଯେତେବେଳେ ସରକାର ଭେଦଭାବମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ସେତେବେଳେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଉଚିତ। ସବୁ ଦଳକୁ ହଟାଇବା ପାଇଁ ଧୀରେ ଧୀରେ ଉଦ୍ୟମ କରାଯାଉଛି।
ରାହୁଲ ଗାନ୍ଧୀ ମାମଲାରେ ପରୋକ୍ଷରେ ସୂଚନା ଦେଇ ଟିକାୟତ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ସହ ଭୁଲ କରାଯିବ, ଆମେ ତାଙ୍କ ସହ ଛିଡ଼ା ହେବୁ। ନମ୍ବର 15, ପ୍ରଧାନ ବିଚାରପତିଙ୍କ କ୍ଷମତାକୁ ହାସଲ କରିବ ପାକିସ୍ତାନ, ପ୍ରସ୍ତାବ ସଂସଦରେ ଆଗତ। ଦେଶର ପ୍ରଧାନ ବିଚାରପତିଙ୍କ କ୍ଷମତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ପାକିସ୍ତାନ ସରକାର ସଂସଦରେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ ଯେ ଯଦି ପ୍ରଧାନ ବିଚାରପତିଙ୍କ କ୍ଷମତାକୁ ହ୍ରାସ କରିବାକୁ ସଂସଦ ଆଇନ ନ କରେ, ତେବେ ଇତିହାସ ଆମକୁ କ୍ଷମା କରିବ ନାହିଁ। ଆଇନ ମନ୍ତ୍ରୀ ଆଜମ ନାଜିର ତାରାର କ୍ୟାବିନେଟ୍ ଅନୁମୋଦନ ପରେ ସଂସଦରେ The Supreme Court Practice and Procedure Act 2023 ଉପସ୍ଥାପନ କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ସଂସଦରେ ଏହି ବିଲ୍ ଆଗତ ହେବା ଏବଂ ପ୍ରଧାନମନ୍ତ୍ରୀ ସରିଫଙ୍କ ଏହି ବିବୃତ୍ତି ଏକ ସମୟରେ ଆସିଥିଲା, ଯେତେବେଳେ ପାକିସ୍ତାନ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତି ଦେଶର ସର୍ବୋଚ୍ଚ ବିଚାରପତିଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଥିଲେ। ନମ୍ବର 16, ଜିନପିଙ୍ଗଙ୍କୁ ଭେଟିବାକୁ ଜେଲେନସ୍କି ଆଗ୍ରହୀ, ୟୁକ୍ରେନ୍ ଆସିବାକୁ କଲେ ଆମନ୍ତ୍ରଣ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ୟୁକ୍ରେନ୍ ଗସ୍ତ କରିବାକୁ ଜିନପିଙ୍ଗଙ୍କୁ ଆମନ୍ତ୍ରଣ କରିଛନ୍ତି। ବୁଧବାର ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ପ୍ରକାଶିତ ଖବରରେ ଏହା ଉଲ୍ଲେଖ କରାଯାଇଛି। ଆସୋସିଏଟେଡ୍ ପ୍ରେସ୍କୁ ଦେଇଥିବା ଏକ ସାକ୍ଷାତକାରରେ ଜେଲେନସ୍କି ଏଭଳି କହିଛନ୍ତି। ଜିନପିଙ୍ଗଙ୍କୁ ୟୁକ୍ରେନବାସୀ ଦେଖିବାକୁ ଚାହୁଁଛନ୍ତି ବୋଲି ସେ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି। ନମ୍ବର 17, ଯୁଦ୍ଧରେ ସବୁକିଛି ହରାଇଦେଲେ ପୁତିନ, ରୁଷ କରିପାରିବେନି ପରମାଣୁ ଆକ୍ରମଣ, ମସ୍କୋକୁ ପୁଣି ଚିଡ଼ାଇଲେ ଜେଲେନସ୍କି। ଯୁଦ୍ଧ ପରଠୁ ପୁତିନ ଦୁନିଆରେ ଏକା ହୋଇଯାଇଛନ୍ତି, ତାଙ୍କୁ କେହି ସହଯୋଗ କରୁନାହାନ୍ତି। ଗତବର୍ଷ ଯୁଦ୍ଧରେ ପୁତିନ ସବୁକିଛି ହରାଇ ଦେଇଛନ୍ତି ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି। ସେ କହିଛନ୍ତି ଯେ ପୁତିନଙ୍କ ପାଖରେ କେହି ବି ସହଯୋଗୀ ନାହାନ୍ତି। ସେ ଜିନପିଙ୍ଗ ଗସ୍ତ ପରେ ଏବେ ଏହା ମଧ୍ୟ ସ୍ପଷ୍ଟ ହୋଇସାରିଛି ଯେ ସେ ରୁଷ ସହ ନାହାନ୍ତି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ପୁତିନଙ୍କ ପରମାଣୁ ଧମକକୁ ବିଶ୍ୱାସ କରାଯାଇପାରିବ ନାହିଁ। ରୁଷ ନେତା କୌଣସି ପରମାଣୁ ଅସ୍ତ୍ରର ପ୍ରୟୋଗ କରିପାରିବେ, ତାହା ଏବେ ଲାଗୁନାହିଁ। କୌଣସି ବ୍ୟକ୍ତି ନିଜକୁ ବଞ୍ଚାଇବାକୁ ଚାହେଁ, ତେବେ ସେ ଏପରି କରିପାରିବ ନାହିଁ। ଜେଲେନସ୍କି କହିଛନ୍ତି ଯେ ପାଶ୍ଚାତ୍ୟ ଦେଶର ସହଯୋଗକୁ ସ୍ୱାଗତ କରୁଛି। ସେମାନେ ବିଲିୟନ ବିଲିୟନ ଡଲାରର ଗୋଳା ବାରୁଦ ଏବଂ ହତିଆର ଯୋଗାଉଛନ୍ତି, କିନ୍ତୁ କିଛି ପ୍ରତିଶ୍ରୁତି ଅନୁସାରେ ଏବେ ବି ଅନେକ ହତିଆର ମିଳିପାରିନାହିଁ। ନମ୍ବର 18, ଭୂମିକମ୍ପରେ ଦୋହଲିଲା କାବୁଲ, ରିକ୍ଟର ସ୍କେଲରେ ତୀବ୍ରତା 4.3 ରେକର୍ଡ। ବୁଧବାର ସକାଳ 5ଟା 49 ମିନିଟ୍ରେ ଆଫଗାନିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। The National Centre for Seismology ସୂଚନା ଅନୁଯାୟୀ, କାବୁଲଠାରୁ 85 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରସ୍ଥଳୀ ରହିଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ରହିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ନମ୍ବର 19, ହିଜାବ ନ ପିନ୍ଧିଲେ 49 ଲକ୍ଷ ଟଙ୍କା ଜରିମାନା। ଇରାନରେ ମହିଳାଙ୍କ ପାଇଁ ନିୟମ ଆହୁରି କଠୋର ହୋଇଛି। ଇରାନ ସଂସଦ ମହିଳାମାନଙ୍କ ଡ୍ରେସ୍ କୋଡ୍କୁ ନେଇ ଏକ ନୂତନ ନିୟମ କରିଛି। ଏହି ନିୟମ ଅନୁଯାୟୀ ଯଦି ମହିଳାମାନେ ହିଜାବ ପିନ୍ଧିବେ ନାହିଁ, ତେବେ ସେମାନଙ୍କୁ 49 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ସେମାନଙ୍କ ପାସପୋର୍ଟ ମଧ୍ୟ ଜବତ କରାଯିବ। ଏହା ସହିତ ସେମାନଙ୍କର ଇଣ୍ଟରନେଟ୍ ବ୍ୟବହାର ମଧ୍ୟ ନିଷେଧ ହେବ। ଇରାନର ସାଂସଦ ହୋସେନି ଜଲାଲି ନୂତନ ଆଇନ ବିଷୟରେ ଘୋଷଣା କରିଛନ୍ତି। ନମ୍ବର 20, ଏନ୍ସିଏଲ୍ଏଟିରୁ ଗୁଗୁଲକୁ ମିଳିଲାନି ଆଶ୍ୱସ୍ତି, 30 ଦିନରେ 1338 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ। ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ ମଧ୍ୟ ଗୁଗୁଲକୁ ଝଟକା ଲାଗିଛି। ଭାରତୀୟ ପ୍ରତିଦ୍ୱନ୍ଦିତା ଆୟୋଗ ସିସିଆଇ ଆଣ୍ଡ୍ରଏଡ୍ ଦବଦବାର ଦୁରୁପଯୋଗକୁ ନେଇ ଗୁଗୁଲ ଉପରେ 1338 କୋଟି ଟଙ୍କାର ଜରିମାନା ଲଗାଇଥିଲା। ଗୁଗୁଲକୁ ଜରିମାନା ରାଶି ପୈଠ କରିବା ପାଇଁ 30 ଦିନର ସମୟ ଦିଆଯାଇଛି। ତେବେ ଗୁଗୁଲ ପାଖରେ ଏବେ ବି ଏହି ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିବାର ସୁଯୋଗ ରହିଛି। ସିସିଆଇ ପ୍ରକାର ପକ୍ଷପାତିତା କରିଥିବା ନେଇ ଗୁଗୁଲ ରଖିଥିବା ଯୁକ୍ତିକୁ ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଖାରଜ କରିଥିଲେ। ଏନ୍ସିଏଲ୍ଏଟି କହିଛି ଯେ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ଗୁଗୁଲ ନିଜର 11 ଆପ୍କୁ ପୂର୍ବରୁ ଇନଷ୍ଟଲ କରିବା ପାଇଁ କହିଥାଏ, ଯାହା ବ୍ୟବସାୟର ଭୁଲ ବାଟ ଅଟେ। ନମ୍ବର 21, ପ୍ରଚାର ପାଇଁ ଯୋଗୀଙ୍କ ଚାହିଦା ଜୋର, ବିଜେପି ଶୀର୍ଷ ନେତୃତ୍ୱଙ୍କ ପାଖରେ ପହଞ୍ଚିଲା ଦାବି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବୁଧବାର ତାରିଖ ଘୋଷଣା ହୋଇଛି। ଆସନ୍ତା ମେ 10ରେ ନିର୍ବାଚନ ହେବାକୁ ଥିବା ବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନରେ ବିଜେପିର ପ୍ରଚାରକଙ୍କ ମଧ୍ୟରେ ଯୋଗୀଙ୍କୁ ସାମିଲ କରି ପୂର୍ବାପେକ୍ଷା ଅଧିକ ଜନସଭା କରାଇବାକୁ କର୍ଣ୍ଣାଟକ ନେତୃତ୍ୱ ଏବେ ବିଜେପି କେନ୍ଦ୍ରୀୟ ଟିମ୍ ସାମ୍ନାରେ ଦାବି ରଖିଛି। କର୍ଣ୍ଣାଟକର ବିଜେପି ନେତାଙ୍କ କହିବା କଥା ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଯାଦୁ କର୍ଣ୍ଣାଟକର ଲୋକଙ୍କ ଉପରେ କାମ କରୁଛି। ନମ୍ବର 22, ଏପ୍ରିଲରୁ ମହଙ୍ଗା ହେବ ଅତ୍ୟାବଶ୍ୟକ ଔଷଧ। ଏପ୍ରିଲରୁ ବହୁ ଅତ୍ୟାବଶ୍ୟକ ଔଷଧ ମହଙ୍ଗା ହେବ। ଔଷଧ ମୂଲ୍ୟକୁ ପାଇକରୀ ମୂଲ୍ୟ ସୂଚୀ ସହ ଯୋଡ଼ାଯାଇଛି। ଜାତୀୟ ଫାର୍ମା ମୂଲ୍ୟ କର୍ତ୍ତୃପକ୍ଷ 2022 ପାଇଁ ଏହି ସୂଚୀ 12.12% ବୋଲି ନିର୍ଦ୍ଧାରଣ କରିଛି। ସେହି ସୂଚୀର ବିଜ୍ଞପ୍ତି ଜାରି ହେବା ପରେ ଔଷଧ କମ୍ପାନୀଗୁଡ଼ିକ ଦାମ ବଢ଼ାଇବେ। ଅତ୍ୟାବଶ୍ୟକ ଔଷଧର ଜାତୀୟ ତାଲିକା ସାମିଲ ଥିବା ଔଷଧଗୁଡ଼ିକର ଦାମ ପାଇକରୀ ମୂଲ୍ୟ ସୂଚୀ ଅନୁସାରେ ବୃଦ୍ଧି ପାଇବ। ଅତ୍ୟାବଶ୍ୟକ ଔଷଧ ତାଲିକାରେ 27 ପ୍ରକାର ବର୍ଗରେ 900ରୁ ଅଧିକ ଔଷଧ ରହିଛି। ଏଥିରେ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ଅଣସଂକ୍ରମଣ, ଡାଇବେଟିସ୍, କ୍ୟାନ୍ସର ଓ ଶ୍ୱାସଜନିତ ରୋଗର ଔଷଧ ସହିତ କିଛି ମେଡିକାଲ ଡିଭାଇସ୍ ବି ରହିଛି। ଜାତୀୟ ବଜାରରେ ବିକ୍ରି ହେଉଥିବା 20% ଔଷଧ ଏହି ତାଲିକାରେ ରହିଛି। ନମ୍ବର 23, ମେରୁ ବନ୍ଦ ହେବ ଅବାଞ୍ଛିତ କଲ୍, ଏସ୍ଏମ୍ଏସ୍ ନେଟୱାର୍କ ବିଭ୍ରାଟର ସୂଚନା ଦେବେ କମ୍ପାନୀ। ଅବାଞ୍ଛିତ କଲ୍ ଓ ଏସ୍ଏମ୍ଏସ୍ ସମସ୍ୟା ଦୂର କରିବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକ ଯେତିକି ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି ବୋଲି ସରକାର ଭାବୁଛନ୍ତି। ତେଣୁ ନୂଆ ନୂଆ ପ୍ରଯୁକ୍ତି ବ୍ୟବହାର କରି ଏହି ସମସ୍ୟାର ସମାଧାନ କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଅବାଞ୍ଛିତ କଲ୍ ଓ ଏସ୍ଏମ୍ଏସ୍କୁ ଆଗୁଆ ଚିହ୍ନଟ କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ପ୍ରଯୁକ୍ତି ବ୍ୟବହାର କରିବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ କହିଛି। ନମ୍ବର 24, 19% ଟିକସଦାତା ସରକାରୀ ଚାକିରିଆ, ପେନ୍ସନଭୋଗୀ। ଦେଶରେ ଟିକସଦାତାଙ୍କ ମଧ୍ୟରେ ସରକାରୀ ଚାକିରିଆ ଓ ପେନ୍ସନଭୋଗୀଙ୍କ ସଂଖ୍ୟା ବଢ଼ୁଛି। ଅର୍ଥ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମୋଟ ଟିକସଦାତାଙ୍କ ମଧ୍ୟରୁ 19% ହେଉଛନ୍ତି ସରକାରୀ ଚାକିରିଆ ଓ ପେନ୍ସନଭୋଗୀ। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ 2020-21ରେ 6.8 କୋଟି ଆୟକର ରିଟର୍ଣ୍ଣ ଦାଖଲ ହୋଇଥିଲା। ସେଥିରୁ 1.3 କୋଟି ଥିଲେ ସରକାରୀ ଚାକିରିଆ ଓ ପେନ୍ସନଭୋଗୀ। ନମ୍ବର 25, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦେଉଛି ଚାକିରି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ୱାର୍କସ ପର୍ସନ ଗ୍ରେଡ୍ 3, 4 ଓ 7 ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 28 ତାରିଖରୁ ଏପ୍ରିଲ ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀକୁ ଆବେଦନ କରିବାକୁ ପଡ଼ିବ। ସମସ୍ତ ପଦ ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ରହିଥିବା ବେଳେ ଗ୍ରେଡ୍ 3 ଓ 7 ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ ଏବଂ ଗ୍ରେଡ୍ 3 ପାଇଁ 33 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଗ୍ରେଡ୍ 3 ପାଇଁ 134ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଛି। ସେହିପରି ଗ୍ରେଡ୍ 5 ପାଇଁ 43ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ବିଏସ୍ସି ରହିଛି। ଗ୍ରେଡ୍ 7 ପାଇଁ 10ଟି ପଦ ରହିଥିବା ବେଳେ ପ୍ରାର୍ଥୀ EC, instrumentation, telecommunication, civil, mechanical ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ। ଅଧିକ କିଛି ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ www.oilindia.comକୁ ଭିଜିଟ୍ କରନ୍ତୁ। ନମ୍ବର 26, ବାହାରିଲା ସରକାରୀ ସର୍ଜନ ପରୀକ୍ଷା ଫଳ। 1205 ଡାକ୍ତରଙ୍କୁ କୃତକାର୍ଯ୍ୟ ଘୋଷଣା କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସରକାରୀ ସର୍ଜନ ପରୀକ୍ଷା ଫଳ ବୁଧବାର ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ମୋଟ 1205 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଓପିଏସ୍ସି ଏହି 1205 ଜଣ ଡାକ୍ତରଙ୍କୁ ସହକାରୀ ସର୍ଜନ ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଛି। ନମ୍ବର 27, ଆଇପିଏଲ୍ ଉଦ୍ଘାଟନୀ ସମାରୋହରେ ଗ୍ଲାମର ଜଲୱା। ଆଇପିଏଲ୍ ସିଜନ୍ 16 ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମୁହାଁମୁହିଁ ହେବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିବା ଆଇପିଏଲ୍ 16ର ଉଦ୍ଘାଟନୀ ସମାରୋହକୁ ରଙ୍ଗାରଙ୍ଗ କରିବାକୁ ଭାରତ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ପ୍ରତ୍ୟେକ ଥର ଆଇପିଏଲ୍ର ଉଦ୍ଘାଟନୀ ସମାରୋହରେ ବଲିଉଡ ତାରକାମାନେ ନିଜର ଜଲୱା ଦେଖାଇଥାନ୍ତି। ଏଥର ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ଉଦ୍ଘାଟନୀ ସମାରୋହରେ ନୃତ୍ୟ ପରିବେଷଣ କରିବେ। ବଲିଉଡର ଅଭିନେତ୍ରୀ କ୍ୟାଟ୍ରିନା କୈଫ, ଟାଇଗର ଶ୍ରଫ, ଗାୟକ ଅରିଜିତ ସିଂ ଦର୍ଶକଙ୍କ ମନୋରଞ୍ଜନ କରିବେ। ଏହା ବ୍ୟତୀତ ସାଉଥ ସିନେମାର ସୁପରଷ୍ଟାର ରଶ୍ମିକା ମନ୍ଦାନା ଏବଂ ତମନ୍ନା ଭାଟିଆ ମଧ୍ୟ ସେମାନଙ୍କୁ ସମର୍ଥନ କରିବେ। ନମ୍ବର 28, ମୁମ୍ବାଇ ଇଣ୍ଡିଆନ୍ସ ପ୍ରଶଂସକଙ୍କ ପାଇଁ ଖୁସି ଖବର। ସବୁ ମ୍ୟାଚ୍ ଖେଳି ନପାରନ୍ତି ରୋହିତ, ସୂର୍ଯ୍ୟକୁମାରଙ୍କୁ ମିଳିପାରେ କ୍ୟାପ୍ଟେନ୍ସି। ଆସନ୍ତା ମାର୍ଚ୍ଚ 31ରୁ ଆଇପିଏଲ୍ 16ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସବୁ ଟିମ୍ ଏବଂ ଖେଳାଳି ପ୍ରସ୍ତୁତି କରୁଛନ୍ତି। ଏହାରି ଭିତରେ ରୋହିତ ଶର୍ମାଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ର ଆସନ୍ତା ସଂସ୍କରଣରେ ରୋହିତ ଶର୍ମା କିଛି ନିର୍ଦ୍ଦିଷ୍ଟ ମ୍ୟାଚ୍ ଖେଳିପାରନ୍ତି। ତେବେ ନିଜ ୱାର୍କଲୋଡ୍ କାମ କରିବା ପାଇଁ ରୋହିତ କିଛି ମ୍ୟାଚ୍ରେ ବିଶ୍ରାମ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଟିମ୍ର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ମିଳିପାରେ। ନମ୍ବର 29, ଆଇସିସି ଟି20 ମାନ୍ୟତାରେ ନମ୍ବର 1 ବୋଲର ହେଲେ ରସିଦ ଖାନ, ରାଙ୍କିଙ୍ଗରେ କୋହଲିଙ୍କୁ ବି ଫାଇଦା। ଆଇସିସି ଟି20 ମାନ୍ୟତାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ବନାମ ୱେଷ୍ଟଇଣ୍ଡିଜ୍ ଟି20 ଶୃଙ୍ଖଳା ସମାପ୍ତ ପରେ ଆଇସିସି ସଦ୍ୟତମ ଟି20 ମାନ୍ୟତା ଜାରି କରିଛି। ଆଫଗାନିସ୍ତାନର ସ୍ପିନର ରସିଦ ଖାନ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ସେ ଶ୍ରୀଲଙ୍କାର ସ୍ପିନର ୱାନିନ୍ଦୁ ହସରଙ୍ଗାଙ୍କୁ ପଛରେ ପକାଇ ନମ୍ବର 1 ଟି20 ବୋଲର ହୋଇଛନ୍ତି। ରସିଦ ପାକିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିଥିବାରୁ ଏହାର ଫାଇଦା ତାଙ୍କୁ ମିଳିଛି। ରସିଦ ଖାନ 710 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ 695 ପଏଣ୍ଟ ସହ ୱାନିନ୍ଦୁ ହସରଙ୍ଗା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବ୍ୟାଟିଂ ମାନ୍ୟତାରେ ଟପ୍ 10ରେ କେବଳ ଗୋଟିଏ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଆଫ୍ରିକାର ରାଇଲି ରୋସୋ ତିନୋଟି ସ୍ଥାନ ଉପରକୁ ଉଠି ଷଷ୍ଠ ସ୍ଥାନରେ ପହଞ୍ଚିଥିବା ବେଳେ ମହମ୍ମଦ ୱାସିମ, ଡେଭିଡ୍ ମଲାନ ଏବଂ ଆରୋନ ଫିଞ୍ଚ ପ୍ରତ୍ୟେକ ଗୋଟେ ଲେଖା ସ୍ଥାନ ତଳକୁ ଖସିଛନ୍ତି। ଅନ୍ୟପଟେ ଦିନିକିଆ ମାନ୍ୟତାରେ ବିରାଟ କୋହଲି ଉପରକୁ ଉଠିଛନ୍ତି। ଷ୍ଟିଭ୍ ସ୍ମିଥଙ୍କୁ ପଛରେ ପକାଇ ସପ୍ତମ ସ୍ଥାନକୁ ଉଠିଛନ୍ତି। ସ୍ମିଥ୍ ନବମକୁ ଖସିଥିବା ବେଳେ ରୋହିତ ଶର୍ମା ନବମରୁ ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 30, ମାରାଡୋନା ପେଲେଙ୍କ କଡ଼ରେ ମେସିଙ୍କ ପ୍ରତିମୂର୍ତ୍ତି। ଆର୍ଜେଣ୍ଟିନା କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନାଙ୍କ ପଥେ ପଥେ ଲିଓନେଲ ମେସି ନିଜ ଦେଶ ପାଇଁ ଗୌରବ ଆଣିଛନ୍ତି। ଗତବର୍ଷ ମେସି ବିଶ୍ୱକପ୍ ଟ୍ରଫିକୁ ତୋଳି ଧରିବା ବେଳେ ମାରାଡୋନାଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଭାବେ ଏହି କାରନାମା କରି ଦେଖାଇଥିଲେ। ଏବେ ମାରାଡୋନାଙ୍କ କଡ଼କୁ ଲାଗି ମେସିଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଦକ୍ଷିଣ ଆମେରିକା ଫେଡେରେସନ ସଂଗ୍ରହାଳୟରେ ଏହି ପ୍ରତିମୂର୍ତ୍ତି ଦ୍ୱୟ ରହିଥିଲା ବେଳେ ଏହା ପାଖକୁ ବ୍ରାଜିଲ କିମ୍ବଦନ୍ତୀ ପେଲେଙ୍କ ପ୍ରତିମୂର୍ତ୍ତି ମଧ୍ୟ ଶୋଭା ପାଉଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।